ନମସ୍କାର। କବିତା କବିତା ଶୀର୍ଷକରେ ମୁଁ ଆଜି ଏକ କବିତା ପଢ଼ିବାକୁ ଯାଉଛି, ଯାହାକୁ ରଚନା କରିଛନ୍ତି ଆମ ଓଡ଼ିଶାର ଜଣାଶୁଣା ହାସ୍ୟ କଳାକାର, ବ୍ୟଙ୍ଗ କଳାକାର ଶ୍ରୀ ପ୍ରଜ୍ଞାରଞ୍ଜନ ଖଟୁଆ। କବିତାର ଶୀର୍ଷକ ହେଉଛି ସେ ଯେ ଗାଁର ଛକ। ଧରାରେ ଅଛି ଏମିତି ଜାଗା, ସକାଳ ହେଲେ ସନ୍ଧ୍ୟା ଆସିଲେ ମିଶନ୍ତି ପୁଣି ଷଣ୍ଢ, ବଳଦ, ମେଣ୍ଢା, ବଘ, ଚୁଚୁନ୍ଦ୍ରା ଆଉ ଗଣ୍ଡା, ହଂସ, କୁଆ, ବତକ ମାରନ୍ତି ଫୁଟାଣି, ଶୋଷିବେ ଖାଇବେ ବିଲୁଆ, କୁକୁର, ଛାରପୋକ ଭାଇ, ଏହି ସବୁ ସେଠାକ କଳାକାର ଯାକ। ସେ ଯେ ଗାଁର ଛକ, ସେ ଯେ ଗାଁର ଛକ, ସେ ଯେ ଗାଁର ଛକ। ସକାଳ ବେଳ ଆସନ୍ତି ଖଗାଳ ହୋଇ ପୁଣି ମାଳ ମାଳ, ଖାଇ ବାକିରେ ଘାସ କୁଟା, କରନ୍ତି ଯେ କେତେ ଚର୍ଚ୍ଚା, ଶୁଣି ହୋଇବ ମୂର୍ଚ୍ଛା। ତାଙ୍କ ଭିତରୁ ଜଣେ ଗାହାଣ, ସର୍ବେ ପାଳିଆ ଗଣ, କରନ୍ତି ମିଥ୍ୟା ନାରାୟଣ ପାଲା ଆଉ ଦାସକାଠିଆ ନାଚ। ଏସବୁ ଦେଖି ବେଙ୍ଗ ବେଙ୍ଗୁଲି ସକ ସକ, ସେ ଯେ ଗାଁର ଛକ। ଆକ୍ଚୁଆଲି ଏଥିରେ ଆପଣ ଦେଖିବେ, ସେ ମଣିଷମାନଙ୍କର ପ୍ରକୃତିକୁ ପଶୁପକ୍ଷୀ ମାନଙ୍କ ସହିତ କେମିତି ତୁଳନା କରିଛି। ସେ ଗୋଟେ ତୁଳନାତ୍ମକ କବିତା। ସେ ଯେ ଗାଁର ଛକ, ଷଣ୍ଢ କହେ ଆଜି ପଶିବି ପର କ୍ଷେତକୁ, ଭାଙ୍ଗିବି କେତେ ବାଡ଼କୁ। ବଳଦର ସେଇ ବଳଦିଆ କଥା, ମେଣ୍ଢା ନୁଆଇଁ ତାର ମଥା, ଠିକ ହଜୁର ଯିଏ ପାଟି ଫିଟେଇବ ଫଟେଇବି ତାର ନାକ। ସେ ଯେ ଆମରି ଗାଁର ଛକ, ସେ ଯେ ଆମରି ଗାଁର ଛକ, ସେ ଯେ ଆମରି ଗାଁର ଛକ। ବଘ ଭାରି ଚୁପଚାପ, କଣ୍ଠଙ୍କର ବଡ଼ବାପ, ଅନେଇଥିବ ମାରି ଖାଇବ ମାଛ। ଚୁଁ ଚୁଁ ହୁଏ ଚୁଚୁନ୍ଦ୍ରା, ହୋଇ ରାତି ଅନିଦ୍ରା, ମାଇଲେ ତାକୁ ହାତ ବନ୍ଧେଇବ, ଚୁପ୍ କହିଲେ ଦୌଡ଼ି ପଳେଇବ। ଏକଥା କହେ ଗଣ୍ଡା, ବୁଲାଇ ତାର ଭଣ୍ଡା। ଆସିଲା କୁଆ ମହାମାଡୁଆ, ନଳି ଗୋଡ଼ରେ ହୋଇଛି ଠିଆ, ହିନ୍ଦୁ ନା ଏ ମିଆଁ, ଚାରିଆଡୁ ଇଏ କହୁଛି କଥା, ଆ ବସା ତା ବସା ଭାଙ୍ଗୁଛି ଦେଖ। ହଂସ କହେ ଦରକାରକୁ ତତଲା ଚେଙ୍କ, ସେ ଯେ ଗାଁର ଛକ, ସେ ଯେ ଗାଁର ଛକ। ସନ୍ଧ୍ୟା ହେଲା, ତୁରି ବାଜିଲା, ଆସିଲେ କୁକୁର ଟ୍ୟାଙ୍କ ଗୋଳା ବାରୁଦ ନେଇ। ତାଙ୍କ ସାଥିରେ ଆସନ୍ତି ବିଲୁଆ ନନା, ନାଲି କନା ଉଡେଇ, ଲଗେଇବେ କୋଉଠି ନିଆଁ, ଛାଡ଼ିବେ ଇସ୍ପାତ କାରଖାନା ଧୂଆଁ। ହୋଇ ହଡ଼ବଡ଼ ଖୋଜନ୍ତି ଦୁହେଁ ଫାଙ୍କ, ସେ ଯେ ଗାଁର ଛକ, ସେ ଯେ ଗାଁର ଛକ, ସେ ଯେ ଆମରି ଗାଁର ଛକ। କେମିତି ଲାଗିଲା କବିତାଟି? ଆପଣ ଆମ ୟୁଟ୍ୟୁବକୁ ଆସି ଦେଖିବେ ଏବଂ କମେଣ୍ଟ କରିବେ। ନମସ୍କାର।